ଦ୍ୱାଦଶ ଅଧ୍ୟାୟରେ ଆମେ ଘର୍ଷଣ ପଢ଼ୁଛେ। ଘର୍ଷଣ ବିଷୟରେ ମୁଁ ଆଗରୁ ମଧ୍ୟ ଆଲୋଚନା କରିଛି। ଘର୍ଷଣକୁ ଫ୍ରିକ୍ସନ୍ ମଧ୍ୟ କୁହାଯାଏ। ଏ ବିଷୟରେ ଆଗରୁ ଡିସ୍କସନ୍ କରିଛେ। ଏ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ ଆଜି କରିବା। ପାର୍ଟ 1ରେ ମୁଁ କିଛିଟା ବିଷୟରେ ଆଲୋକପାତ କରିବି, ଯେଉଁଟା ତ ଆମେମାନେ ଆଗରୁ ବି ଜାଣିଛେ, ତୁମେମାନେ ବି ଜାଣିଛ। ତଥାପି ସେ ବିଷୟରେ ଆଲୋଚନା କଲେ ଆମର ନଲେଜଟା ଆଉ ଟିକେ ପଲିସ୍ ହେଇଯିବ। ତା ପୂର୍ବରୁ ମୁଁ ତୁମକୁ ଦେଖେଇବାକୁ ଚାହିଁବି ଯେ ଘର୍ଷଣ ଚାପ୍ଟରରେ ମୁଁ କ'ଣ କ'ଣ ପଢ଼େଇବି। ଘର୍ଷଣରେ ମୁଁ ପଢ଼େଇବି ଫାର୍ଷ୍ଟ ଘର୍ଷଣ ବଳ, ତାପରେ ଘର୍ଷଣରେ ପ୍ରଭାବିତ କରୁଥିବା କାରକ କିଏ କିଏ, ତାପରେ ଘର୍ଷଣର ପ୍ରକାର କ'ଣ କ'ଣ, ଘର୍ଷଣର ଆମ ଜୀବନରେ ମହତ୍ତ୍ୱ କ'ଣ, ସେ ଆମର ଶତ୍ରୁ ନା ମିତ୍ର, ସେ ବିଷୟରେ ଡିସ୍କସନ୍ କରିବା। ଘର୍ଷଣ ବୃଦ୍ଧି ଏବଂ ହ୍ରାସ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ, ପରିସ୍ଥିତି ଅନୁସାରେ କିପରି ଘର୍ଷଣକୁ ବୃଦ୍ଧି ହ୍ରାସ କରାଯାଏ, ପ୍ରବାହ ଘର୍ଷଣ କ'ଣ ଆମେ କଥାବାର୍ତ୍ତା ହେବା। ତାପରେ କେତେକ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିବି। ତେବେ ଏଠାରେ କହି ରଖୁଛି, ଏଇସବୁ ଜିନିଷ ଯେତେବେଳେ ମୁଁ ଡିସ୍କସନ୍ କରୁଛି, ସେ ମଧ୍ୟରେ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ତା ସହିତ ଡିସ୍କସନ୍ କରୁଛି ଏବଂ ମୁଁ ଆଶା କରିବି କ୍ୱେଶ୍ଚିନ୍ ଗୁଡ଼ିକ ତୁମ ଯେତେବେଳେ ମୁଁ ମୋ ଭିଡ଼ିଓଟି ତୁମେମାନେ ଦେଖୁଛ, କ୍ୱେଶ୍ଚିନ୍ ଗୁଡ଼ିକ ନିଜର ନୋଟ୍ କପିରେ ପଜ୍ କରିକି ଭିଡ଼ିଓଟିକୁ ଲେଖି ରଖ। ହେଲେ ସେ ବିଷୟରେ ମୁଁ ଯେତେବେଳେ ଡିସ୍କସନ୍ କରିସାରିବି, ତୁମେମାନେ ନିଜେ ଲେଖିପାରିଲେ ତୁମକୁ କନଫିଡେନ୍ସ ଆସିବ। ତା ଛଡ଼ା ସେହି କ୍ୱେଶ୍ଚିନ୍ ଗୁଡ଼ିକ ପରେ ମିସ୍ ହେଇଯାଇଥିଲେ ମଧ୍ୟ ମନେ ପଡ଼ିଯିବ। ତେଣୁ ଆଶା କରୁଛି ତୁମେମାନେ ନିଶ୍ଚୟ ପାଖରେ ଗୋଟିଏ ନୋଟ୍ କପିଟେ ରଖିଥିବ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ମୁଁ ଯେତେବେଳେ ଡିସ୍କସନ୍ କରିବି ଲେଖି ରଖିବ। ପରେ ସେ ବିଷୟରେ ମଧ୍ୟ ତୁମେମାନେ ଆନ୍ସର୍ଟି ମଧ୍ୟ ଲେଖିକି ରଖିବାକୁ ଚେଷ୍ଟା କରିବ। ଯେତେବେଳେ ଆମେ ଡିସ୍କସନ୍ କରୁଛେ ଘର୍ଷଣ କ'ଣ, ଘର୍ଷଣ କ'ଣ ଯେତେବେଳେ ଆମେ କହୁଛେ, ସେତେବେଳେ ଆମର ସବୁବେଳେ ମୁଣ୍ଡରେ ଆସୁଛି ଯେ ଗୋଟିଏ ପୃଷ୍ଠ ଉପରେ ଆଉ ଗୋଟିଏ ପୃଷ୍ଠ ଯେତେବେଳେ ଗତି କରୁଛି, ସେତେବେଳେ ସେମାନଙ୍କ ମଧ୍ୟରେ ଥିବା, ମୁଁ ଆଗରୁ ମଧ୍ୟ କହିଛି, ସେମାନଙ୍କ ମଧ୍ୟରେ ଥିବା ଯେଉଁ ପୃଷ୍ଠଟି ଘଷି ହେଉଛି, ଯେମିତି ମୁଁ ଟେବୁଲରେ ଏକ୍ଜାମ୍ପଲ୍ ଦେଇଥିଲି, ଟେବୁଲ ଉପରେ ଗୋଟିଏ ଆମର ବୁକ୍ଟେ ତୁମେ ମୁଭ୍ କର ବା ଆଉ ଗୋଟିଏ ଇଟାଟିଏ ମୁଭ୍ କର, ତୁମେ କ'ଣ ଦେଖିବ? ଯଦି ତାର ପୃଷ୍ଠକୁ ପୃଷ୍ଠ ବହୁତ ଲାଗିକି ରହୁଛି, ସେତେବେଳେ ଆମକୁ ଘଷି ହେଲା ଭଳିଆ ଲାଗୁଛି ଆଉ ବେଶୀ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ସେଇ କ୍ଷେତ୍ରରେ ମୁଁ ଯଦି ଟେବୁଲ ପୃଷ୍ଠ ଉପରେ ଗୋଟିଏ ବଲ୍ଟି ବି ରଖିବି, ତାହେଲେ କ'ଣ ହେବ? ବଲ୍ଟି ମୁଭ୍ କରିବାକୁ ଇଜି ହେବ, କାହିଁକି ନା ବଲ୍ଟିର ପୃଷ୍ଠତଳ ବହୁତ କମ୍ ଲାଗୁଛି ଟେବୁଲ ସହିତ। ସେହିପରି ବିଭିନ୍ନ ଡିସ୍କସନ୍ ଆମେ ପୂର୍ବ ଚାପ୍ଟରରେ କରିଛେ। ବର୍ତ୍ତମାନ ଆଜିର ଯେଉଁ ଫାର୍ଷ୍ଟ ଆମେ ଡିସ୍କସନ୍ କରୁଛେ ଘର୍ଷଣ ବା ଫ୍ରିକ୍ସନ୍ ବିଷୟରେ, ସେତେବେଳେ ମୁଁ କହିବି, ତୁମେମାନେ ଯେତେବେଳେ ସ୍କୁଟର ନେଇକି ଯାଉଛ ବା ସାଇକେଲଟିଏ ନେଇକି ଯାଉଛ, ସାଇକେଲ ନିଶ୍ଚୟ ସମସ୍ତେ ଟିକେ ଅଧେ ଚଲାଉଥିବ ବା ବହୁତ ବହୁଳ ମାତ୍ରାରେ ବି ଚଲାଉଥିବ। ସାଇକେଲଟିଏ ଯେତେବେଳେ ନେଇକି ଯାଉଛ, ଗୋଟିଏ ରାସ୍ତା ଅଛି ଏକଦମ ସିଧା ପିଚୁ ରାସ୍ତା ଅଛି, ଗୋଟିଏ ମାଟିଆ ରାସ୍ତା ଅଛି, ମାନେ ଆବୁଡ଼ା ଖାବୁଡ଼ା ଅଛି, ବର୍ଷା ଦିନେ ତ ଆହୁରି ଖରାପ ହେଇଯାଏ। ତେବେ କ'ଣ ତୁମେ ନୋଟିସ୍ କରିଛ? ଯେତେବେଳେ ତୁମେ ସାଇକେଲଟିଏ ନେଇକି ଯାଉଛ, ସେତେବେଳେ ସାଇକେଲ ସହିତ ଯେତେବେଳେ ତୁମେ ପିଚୁ ରାସ୍ତାରେ ଯାଉଛ, it is very easy to drive, right? ଯେତେବେଳେ ତୁମେ ମାଟି ରାସ୍ତାରେ ଯାଉଛ, ସେତେବେଳେ ତୁମକୁ ବ୍ରେକ୍ ଏବଂ ପ୍ୟାଡେଲର ଉପଯୋଗ ବେଶୀ କରିବାକୁ ପଡ଼ୁଛି, ଯେତେବେଳେ ମାଟିଆ ରାସ୍ତା ବା ଆବୁଡ଼ା ଖାବୁଡ଼ା ରାସ୍ତା ଅଛି। କାରଣ କ'ଣ? ସମତଳ ରାସ୍ତା ଅପେକ୍ଷା ଆବୁଡ଼ା ଖାବୁଡ଼ା ରାସ୍ତାରେ ଘର୍ଷଣ ଅଧିକ ସମତଳ ରାସ୍ତା ଅପେକ୍ଷା। ଯଦିଓ ଆମେ କଥା ହେଉଥିଲେ ଯେ ସମତଳ ରାସ୍ତାରେ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଛି, କିନ୍ତୁ ଯେତେବେଳେ ଗୋଟିଏ ଗତିଶୀଳ ବସ୍ତୁ ଅଛି, ସେଇଟା ସମତଳରେ ମୁଭ୍ କରିବାଟା, ଗତି କରିବା ସହଜ। ମନେ ରଖ, ସମତଳ ଉପରେ ଗତି କରିବା ସହଜ, କିନ୍ତୁ ଆବଡ଼ା ଖାବଡ଼ା ହୋଇଥିଲେ ସେଠାରେ ଗତି କରିବାଟା କଠିନ। ଏହା କାହିଁକି? ରିଜନ୍ ହେଉଛି ଯେ ସମତଳରେ ଯେହେତୁ ତୁମର ପୃଷ୍ଠତଳ, ଏଇ ଯେଉଁ ପୃଷ୍ଠତଳଟି ଅଛି, ଏଇଟା ପୁରା ସାଇକେଲ ସହିତ ଲାଗିକି ଅଛି। ଆବଡ଼ା ଖାବଡ଼ା ରାସ୍ତାରେ ତୁମର କେଉଁଠି ଅଧିକା ଲାଗୁଛି, କେଉଁଠି କମ୍ ଲାଗୁଛି, କେଉଁଠି ଅଧିକା ଲାଗୁଛି। ତା ସହିତ ତୁମର ପ୍ୟାଡେଲିଂ ଆଉ ବ୍ରେକ୍ର ମଧ୍ୟ ତୁମକୁ ବେଶୀ ଉପଯୋଗ କରିବାକୁ ପଡ଼ୁଛି। ତେଣୁ ଆବଡ଼ା ଖାବଡ଼ା ରାସ୍ତାରେ ଫ୍ରିକ୍ସନ୍ ଅଧିକା ହେବ ବା ଘର୍ଷଣ ଅଧିକା ହେବ। ଆବଡ଼ା ଖାବଡ଼ା ରାସ୍ତାରେ ଯେହେତୁ ଘର୍ଷଣ ଅଧିକ, ସେଥିପାଇଁ ଗତି କଠିନ। ଠିକ୍ ଅଛି। ଗତିଶୀଳ ବସ୍ତୁକୁ ଘର୍ଷଣ ବଳ ହିଁ ସ୍ଥିର କରେ। ଏଇ ଡିସ୍କସନ୍ଟି ମୁଁ କରିସାରିଲା ପରେ ତାପରେ ନେକ୍ସଟ ଫେଜ୍କୁ ଯିବା। ଏଇଟା ଫାର୍ଷ୍ଟ ଡିସ୍କସନ୍ ହେଲା ଘର୍ଷଣ ଇଏରେ। ତୁମକୁ ମୁଁ ଫାର୍ଷ୍ଟ କହିଲି, ଯେତେବେଳେ ଆମେ ଟେବୁଲ୍ ଉପରେ ପୁଶ୍ କରୁଛେ, ଗୋଟେ ଇଟାଟିକୁ ପୁଶ୍ କରିବା, ଗୋଟିଏ ବଲ୍ଟିକୁ ରୋଲ୍ କରିବା ଏବଂ ଗୋଟିଏ ଚକ ଲଗା ସାଇକେଲଟିଏ ଗଡ଼େଇବା, ଛୋଟ ଖେଳନା ସାଇକେଲଟିଏ, ଆମକୁ କେଉଁଟା ସୁବିଧା ହେବ? ଯେଉଁଟା ସୁବିଧା, ଯେଉଁଟାରେ ଚକ ଲାଗିଥିବ ବା ବଲ୍ଟିକୁ ସୁବିଧାରେ ଗଡ଼େଇ ପାରିବା। ତେବେ ସେଇଟାକୁ ଯଦି ଆପ୍ଲାଏ କରୁଛେ ଆମେ ରାସ୍ତା ଉପରେ, ପିଚୁ ରାସ୍ତା ଏବଂ ମାଟିଆ ରାସ୍ତା ଯେଉଁଠିକି ଆବଡ଼ା ଖାବଡ଼ା ରହିଛି, ତାହେଲେ ଆମେ ସେଠି ଦେଖୁଛେ ଯେ ପିଚୁ ରାସ୍ତା ଉପରେ ସାଇକେଲ ଚଲାଇବାଟି ସହଜ ହେଉଛି ବା ସ୍କୁଟର ଚଲାଇବାଟି ସହଜ ହେଉଛି, କିନ୍ତୁ ଆବଡ଼ା ଖାବଡ଼ା ରାସ୍ତାରେ କ'ଣ ହେଉଛି? ଆମକୁ ଟିକେ ପରିଶ୍ରମ ପଡ଼ୁଛି, ସମୟ ମଧ୍ୟ ଲାଗୁଛି। କାରଣ ହେଉଛି ସେଠାରେ ସବୁ ପୃଷ୍ଠସ୍ଥଳ ସହିତ ଯଦି ଲାଗି ଲାଗି ଯିବ, ତାହେଲେ ସେ ଅନୁସାରେ ଗତି ମଧ୍ୟ କମିବ ଏବଂ ସମୟ ମଧ୍ୟ ଅଧିକ ଲାଗିବାର ଗୋଟିଏ ରିଜନ୍ ହେଉଛି ଫ୍ରିକ୍ସନ୍, ସେଠାରେ ଅଧିକା ଘର୍ଷଣ ଅଧିକା। ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ ମୁଁ ଯଦି ଚିନ୍ତା କରିବି, ସେକେଣ୍ଡ ପଏଣ୍ଟ ହେଉଛି ଗତିଶୀଳ ବସ୍ତୁକୁ ଘର୍ଷଣ ହିଁ ସ୍ଥିର କରିପାରିବ। ଗତିଶୀଳ ବସ୍ତୁକୁ, ଏଗୁଡ଼ିକ ହେଉଛି ୟାର ପ୍ରାଇମେରୀ ପ୍ରପର୍ଟି, ସୋ ଏଗୁଡ଼ାକୁ ବାଦ ଦେଇ ହେବନି। ଗତିଶୀଳ ବସ୍ତୁକୁ ଘର୍ଷଣ ସ୍ଥିର କରେ। କହିବାର ଅର୍ଥ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ଆମର ଡେଲି ଲାଇଫରେ? ଯଦି ଘର୍ଷଣ ରହିବ ନାହିଁ, ତାହେଲେ କ'ଣ କ'ଣ ଅସୁବିଧା ଉପୁଜିବ? ଯଦି ଘର୍ଷଣ ନଥାନ୍ତା, ତେବେ କୌଣସି ଗାଡ଼ି ଷ୍ଟପ୍ କରନ୍ତା ନାହିଁ। ଗୋଟିଏ ବଲ୍କୁ ଥରେ କିକ୍ ମାରିଦେଲେ, କିକ୍ର ମାରିବା ବି ଆବଶ୍ୟକତା ପଡ଼ନ୍ତା ନାହିଁ, ସେ ସବୁବେଳେ ରୋଲ୍ ହିଁ କରୁଥାନ୍ତା ଏବଂ ବ୍ରେକ୍ର ଗୋଟେ ଉପଯୋଗିତା ନଥାନ୍ତା ଏବଂ accidents are prone to happen. There are many accidents that can happen if there is no friction in our life. So friction is important in our life, and how to put it in good use, ଆମେ କେମିତି ପ୍ରପରଲି ଏକୁ ୟୁଜ୍ କରିପାରିବା, ସେଥିପାଇଁ ଘର୍ଷଣ ଆମେ ପାଠ ପଢ଼ୁଛେ। ବଳ ଓ ଚାପ ପରେ ଘର୍ଷଣର ମାହାତ୍ମ୍ୟ ବହୁତ ଅଧିକା। ଗତିଶୀଳ ବସ୍ତୁକୁ ଘର୍ଷଣ ବଳ ହିଁ ସ୍ଥିର କରେ ଏବଂ ଏହା ସବୁବେଳେ ବିପରୀତ ଦିଗରେ କାର୍ଯ୍ୟ କରେ। ବିପରୀତ ଦିଗରେ କାର୍ଯ୍ୟ କରେ କାହାର? ପ୍ରଯୁକ୍ତ ବଳର। ବିପରୀତ ଦିଗରେ କାର୍ଯ୍ୟ କରେ ପ୍ରଯୁକ୍ତ ବଳର। ଘର୍ଷଣ ସବୁବେଳେ ପ୍ରଯୁକ୍ତ ବଳର ବିପରୀତ ଦିଗରେ କାର୍ଯ୍ୟ କରେ, ଏଇଟା ମନେ ରଖିଥିବ। ଯଦି ଦୁଇଟି ପୃଷ୍ଠ ମଧ୍ୟରେ, ଏଠାରେ ମୁଁ ଦୁଇଟି ପୃଷ୍ଠ କରିବାକୁ ଚାହୁଁଛି, ତୁମେମାନେ ମଧ୍ୟ ନିଜେ ଡ୍ର କଲେ ଭଲ ହେବ। ମୁଁ ତୁମ ସାମ୍ନାରେ ସେଥିପାଇଁ ଡ୍ର କରୁଛି, ସୋ that ତୁମର ବି କନଫିଡେନ୍ସ ଆସିବ ନିଜେ ଡ୍ର କଲାବେଳେ ଯେ ଆମେ ମଧ୍ୟ କରିପାରିବା। ଏଠି ମୁଁ ଦୁଇଟା ବସ୍ତୁ ଡ୍ର କଲି, ଠିକ୍ ଅଛି। ଏଇ ଦୁଇ ବସ୍ତୁ ମଧ୍ୟରେ ଯେଉଁ ଆପେକ୍ଷିକ ଗତି ରହୁଛି, ଆପେକ୍ଷିକ ଗତି ମାନେ କ'ଣ? ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ବିଷୟରେ ମୁଁ ଆଗରୁ ମଧ୍ୟ ପଢ଼େଇଛି। ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ଥିଲେ ଘର୍ଷଣ ସୃଷ୍ଟି ହୁଏ। ତା ମାନେ ଏଠି ମୁଁ ତିନିଟା କେସ୍ ଷ୍ଟଡି କରିବି। ଗୋଟେ କେସ୍ ଷ୍ଟଡିରେ ଆମର ଟେବୁଲଟି ମଧ୍ୟ ସ୍ଥିର ଅଛି, ଟେବୁଲ ସ୍ଥିର, ଆମର ଯେଉଁ ଇଟାଟି ଥୋଇଛି ବା ବହିଟି ଥୋଇଛି ସେଇଟା ମଧ୍ୟ ସ୍ଥିର। ତେବେ କୌଣସି ଆପେକ୍ଷିକ ଗତି ନାହିଁ ଦୁଇ ପୃଷ୍ଠ ମଧ୍ୟରେ, ତେଣୁ ସେଠାରେ ଘର୍ଷଣ ବଳ ଜିରୋ। କେସ୍ ଷ୍ଟଡିଟା କରିବା ପାଇଁ ତୁମମାନଙ୍କୁ ଆଉ ଥରେ ମୁଁ ନେଇଯାଉଛି ଗୋଟେ ଜାଗାକୁ। ଫାର୍ଷ୍ଟ କେସ୍ ଷ୍ଟଡି ମୁଁ ଯେତେବେଳେ କରିବି, ଆପେକ୍ଷିକ ଗତି କଥା କହିଥିଲି, ମାନେ ରିଲେଟିଭ ମୋସନ। ଯେତେବେଳେ ଟେବୁଲ ସ୍ଥିର ଆଉ ବସ୍ତୁ ମଧ୍ୟ ସ୍ଥିର, ଟେବୁଲ ଉପରେ ଥିବା ବସ୍ତୁଟି ମଧ୍ୟ ସ୍ଥିର, ତେବେ କ'ଣ ହେବ? ସେମାନଙ୍କ ଭିତରେ ଆପେକ୍ଷିକ ଗତି ହେଉଛି କ'ଣ? ଜିରୋ। ଯଦି ସେମାନଙ୍କ ମଧ୍ୟରେ ଆପେକ୍ଷିକ ଗତି ଜିରୋ, ତାହେଲେ ଘର୍ଷଣ ମଧ୍ୟ ଜିରୋ। ଆମେ ସବୁବେଳେ ଜାଣିଛେ ଘର୍ଷଣ ସୃଷ୍ଟି ହୁଏ ଯେତେବେଳେ ଆପେକ୍ଷିକ ଗତି ରୁହେ ବା ରିଲେଟିଭ ମୋସନ ରହେ। ସେକେଣ୍ଡକୁ ଯିବା। ସେକେଣ୍ଡ ଇନଷ୍ଟାନ୍ସରେ ଆମେ କେସ୍ ଷ୍ଟଡି କରିବା, ଟେବୁଲଟି ସ୍ଥିର ଏବଂ ବସ୍ତୁଟି ମୁଭ୍ କରୁଛି, ଗତିଶୀଳ। ଯଦି ଗତିଶୀଳ ହେଲା, ତାହେଲେ କ'ଣ ହେବ? ବସ୍ତୁ ଯେତେବେଳେ ଟେବୁଲଟି ସ୍ଥିର ଏବଂ ବସ୍ତୁଟି ମୁଭ୍ କରୁଛି ବା ଗତିଶୀଳ ଅଛି, ନିଶ୍ଚୟ ସେମାନଙ୍କ ପୃଷ୍ଠଦ୍ୱୟ ମଧ୍ୟରେ ଗୋଟିଏ ଘର୍ଷଣ ବଳ ସୃଷ୍ଟି ହେବ ଏବଂ ଏହା ସବୁବେଳେ ବିପରୀତ ଦିଗରେ କାମ କରିବ। ତେଣୁ ବସ୍ତୁର ଗତି ଯେଉଁ ଦିଗରେ, ଘର୍ଷଣ ବଳ ଫ୍ରିକ୍ସନ୍ ସବୁବେଳେ ତାର ବିପରୀତ ଦିଗରେ କାମ କରିବ। ଠିକ୍ ଅଛି। ତାହେଲେ ଏଠାରେ ଆପେକ୍ଷିକ ଗତି ସୃଷ୍ଟି ହେବ ଏବଂ ଘର୍ଷଣ ମଧ୍ୟ ରହିବ, ଘର୍ଷଣ ବି ରହିବ, ଆପେକ୍ଷିକ ଗତି ମଧ୍ୟ ରହିବ।
ତ ଏଇ ଦୁଇଟା କେସ୍ ଷ୍ଟଡି ମୁଁ ଆଜି ଡିସ୍କସନ୍ କରିବି। ଥର୍ଡ କେସ୍ ଷ୍ଟଡିକୁ ମୁଁ ଏବେ ଯିବି ନାହିଁ, ଯେଉଁଟାରେ ଟେବୁଲ ମଧ୍ୟ ଗତିଶୀଳ, ବସ୍ତୁ ମଧ୍ୟ ଗତିଶୀଳ। ସେଇଟା ଆମେ ଉପର କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏଇ ଦୁଇଟା କେସ୍ ଷ୍ଟଡିରୁ ତୁମେମାନେ ବୁଝିପାରୁଥିବ, ଯଦି ଦୁଇଟି ବସ୍ତୁ ପରସ୍ପର ଉପରେ ବା ଯେକୌଣସି ବସ୍ତୁ ଆଉ ଗୋଟିଏ ସ୍ଥିର ବସ୍ତୁ ଉପରେ ଯଦି ମୁଭ୍ କରୁଛି, ଦୁଇଟି ପୃଷ୍ଠ ଯଦି ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି, ଗୋଟିଏ ପୃଷ୍ଠ ଯଦି ମୁଭ୍ କରୁଛି, ଆରଟି ସ୍ଥିର ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଯେଉଁ ଆପେକ୍ଷିକ ଗତିଟି ରହୁଛି, ସେଥିରୁ ଆମର ଘର୍ଷଣ ବଳ ସୃଷ୍ଟି ହେଉଛି ଏବଂ ଘର୍ଷଣ ବଳକୁ ଆମେ ଆପେକ୍ଷିକ ଗତିରୁ ହିଁ ଅନୁମାନ କରିପାରୁଛେ। ଏବଂ ଘାସ ପଡ଼ିଆ ଉପରେ ତୁମେ ଫୁଟବଲ ଖେଳିବା ଯାହା, ମାଟି ଉପରେ ଫୁଟବଲ ଖେଳିଲେ କିପରି ଏବଂ ପିଚୁ ଉପରେ, ପିଚୁ ରୋଡ଼ ଉପରେ, ଏଠି ମୁଁ ଯଦି ଏଗୁଡ଼ିକ ଡିସ୍କସନ୍ କରିସାରିଲିଣି, ତାହେଲେ ଏଠି ଗୋଟିଏ କ୍ୱେଶ୍ଚିନ୍ ଦେବାଟା ଉଚିତ ହେବ। କ୍ୱେଶ୍ଚିନ୍ଟି ଏହିକି ଯେ ଫୁଟବଲଟି ମୁଁ ରୋଲ୍ କରିବି, ଫୁଟବଲ ମୁଁ ଗଡ଼େଇବି, ଗଡ଼େଇବା କେଉଁଠି କେଉଁଠି? ତିନିଟା ତୁମକୁ କେସ୍ ଷ୍ଟଡି ଦେଉଛି। ଗୋଟେ ହେଉଛି ଘାସ ପଡ଼ିଆ, ଆଉ ଗୋଟେ ହେଉଛି ମାଟି ଅଗଣା, ଆଉ ଗୋଟେ ହେଉଛି ପିଚୁ, ଆଉ ଗୋଟେ ହେଉଛି ଆବଡ଼ା ଖାବଡ଼ା ସିମେଣ୍ଟ ପଡ଼ିଆ। ଏଇ ଚାରିଟା କେସ୍ ଷ୍ଟଡି ତୁମେ ନିଜେ ଚିନ୍ତା କରିବ ଏବଂ ଆଶା କରୁଛି ଗୋଟିଏ ଗୋଟିଏ ଲାଇନ୍ ନିଶ୍ଚୟ ଲେଖିପାରିବ। ଘାସ ପଡ଼ିଆ ଉପରେ ବଲ୍ଟି ରୋଲ୍ କଲେ କ'ଣ ହେବ, ମାଟି ଅଗଣା ଉପରେ ବଲ୍ଟି ରୋଲ୍ କଲେ କେଉଁ କ୍ଷେତ୍ରରେ ସବୁଠୁ ଅଧିକା ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି ଏବଂ କେଉଁଠି ସର୍ବନିମ୍ନ ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି ଏବଂ କାହିଁକି ହେଉଛି। ଯଦି ଆସୁନାହିଁ, ତେବେ ନିଶ୍ଚୟ ଲେଖି ଜଣାଇବ। ଆମେ ଆମର ପ୍ରୟାସ ରହିଛି ଭିଡ଼ିଓ ଗୁଡ଼ିକ ଆଗ ଅପଲୋଡ଼ କରିସାରିଲା ପରେ ତୁମର ଯେଉଁ କ୍ୱେରିଜ୍ ଗୁଡ଼ାକ ରହୁଛି, ସେଗୁଡ଼ିକ ବି ଅପଲୋଡ଼ କରିବୁ, କିନ୍ତୁ ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବୁକ୍ସ ରାପିଡ୍ ପ୍ଲାଟଫର୍ମରେ ତୁମେମାନେ ଏନରୋଲ୍ ହେଲେ ସେଠାରେ ଆହୁରି ନୂଆ ନୂଆ ଭିଡ଼ିଓ ମାନଙ୍କର ତୁମକୁ ପରିଚୟ ମିଳିବ, ଇନଫର୍ମେସନ୍ ମିଳିବ। Take care, have a good day ଏବଂ ଆଶା କରୁଛି ନିଶ୍ଚୟ ଆର ଭିଡ଼ିଓ ଗୁଡ଼ିକ ଲାଇକ୍, ସେୟାର ଏବଂ କମେଣ୍ଟ ସେୟାର କରିବ। Take care,